ନେଇଛି। ଯେଉଁ ଫଳାଫଳ କାଲି ଚାରିଟି ବିଧାନସଭାରେ ପ୍ରକାଶ ପାଇଲା, 3-1ରେ ବିଜେପି ଏଥିରେ ଆଗରେ ଅଛି ଏବଂ ଆଜି ପ୍ରଥମେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ତେଲେଙ୍ଗାନାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ ନିଷ୍ପତ୍ତି କରିବାରେ, ସେମାନେ ଭାରତବର୍ଷ ରାଜନୀତିକୁ ପ୍ରଭାବିତ କରିବାରେ ସେମାନଙ୍କ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଜନସାଧାରଣ ଏବଂ ସମସ୍ତ ସାଧାରଣ ଭୋଟରଙ୍କୁ ଆମେ ଧନ୍ୟବାଦ, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ଏବଂ ଆମ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଯେଉଁ ନିର୍ବାଚନ ରାଜ୍ୟରେ 3-4 ରାଜ୍ୟରେ 5 ରାଜ୍ୟରେ ନିର୍ବାଚନ ଲଢ଼ାଗଲା, ସେ ନିର୍ବାଚନ ପାଇଁ ତାଙ୍କର ଯେଉଁ ନେତୃତ୍ୱ ଏବଂ ପରିଶ୍ରମ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ତାଙ୍କ ପ୍ରତି ବିଶ୍ୱାସ ଆଉ ଲୋକମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସେ କାରଣରୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନରେ ଓଡ଼ିଶା ପ୍ରଦେଶ ସେମାନଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମେ କେନ୍ଦ୍ରର ନେତୃତ୍ୱ ସହିତ ଅଛୁ। ଏବଂ ଏ ଯେଉଁ ନିର୍ବାଚନର ଫଳାଫଳ ଆଜି ମୋଦିଜୀଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଆଉ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ନୈତିକ ସାହସ ସହିତ 9.5 ବର୍ଷର ଶାସନ ପରେ ଯାହା ସେ କହିଛନ୍ତି, କରିଛନ୍ତି ଏବଂ ଲୋକ ତାକୁ ବିଶ୍ୱାସ କରିଛନ୍ତି। ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ କାର୍ଯ୍ୟ ସେ କରିନାହାନ୍ତି ଏବଂ ଲୋକଙ୍କର ଅକୁଣ୍ଠ ସମର୍ଥନ ସେଥିପାଇଁ ତାଙ୍କ ପ୍ରତି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଆଜି ଆମେ ଲୋକ ଏଥିରୁ ଦୁଇ ତିନିଟି ଜିନିଷ ସ୍ପଷ୍ଟ ନିର୍ବାଚନରେ ପ୍ରମାଣିତ ହେଇଛି ଯେ କେବଳ ଲୋକଙ୍କୁ ପ୍ରତାରଣା କଲେ ଲୋକ ଭୋଟ ଦେବେ ନାହିଁ। ଲୋକଙ୍କୁ କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ କଲେ ଲୋକ ଭୋଟ ଦେବେ ନାହିଁ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଭ୍ରଷ୍ଟ ଶାସନ ଏବଂ ଭୁଲ ତଥ୍ୟ, ମିଥ୍ୟା କଥା କହି ନିର୍ବାଚନ ପ୍ରଚାର କଲେ ଲୋକ ଭୋଟ ଦେବେ ନାହିଁ। ଇଏ ଗତକାଲି ଫଳାଫଳରୁ ସ୍ପଷ୍ଟ ହେଇଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରିବ୍ରାଣ୍ଡିଂ କରି ଯେଭଳି ଭାବରେ ପ୍ରଚାର ପ୍ରସାର ଏମାନେ ନିଜ ରାଜ୍ୟର ନିଜ ନାଁରେ ପ୍ରକାଶ କରୁଥିଲେ, ତାକୁ ଲୋକ ଅଗ୍ରାହ୍ୟ କରିଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାର ଯେଭଳି ରାଜ୍ୟକୁ ଅକୁଣ୍ଠ ସାହାଯ୍ୟ କରୁଛନ୍ତି, ଯେଭଳି ଟଙ୍କା କୌଣସି ଦଳ କୌଣସି ବାଛ ବିଚାର ନ କରି କିଏ ଆମ ଦଳର ଅଛି, କିଏ ବିରୋଧୀ ଦଳରେ ଅଛି, କିଏ ଅନ୍ୟ ଦଳ ଶାସନ କରୁଛି, ସମସ୍ତଙ୍କୁ ସମାନ ନ୍ୟାୟରେ ଅର୍ଥ ବିତରଣ କରୁଛନ୍ତି। ଅର୍ଥର ସଦ୍ବିନିଯୋଗ ନ କରିବା କାରଣରୁ କେନ୍ଦ୍ର ଅଜସ୍ର ପଇସା ଦେଉଛି ଏବଂ ସେ ପଇସାକୁ ଠିକ୍ ଭାବରେ ବିନିଯୋଗ ନ କରି ଏବଂ ସେ ପଇସା ଆତ୍ମସାତ କରିବା କାରଣରୁ ଆଜି ଏ ଦୁର୍ଦ୍ଦଶା କଂଗ୍ରେସକୁ ଭୋଗିବାକୁ ପଡ଼ିଛି, ଅନ୍ୟ ଦଳକୁ ଭୋଗିବାକୁ ପଡ଼ିଛି। ଡିଏମ୍ଏଫ୍ ଫଣ୍ଡ ଯେମିତି କେନ୍ଦ୍ର ମୋଦିଜୀଙ୍କ ସରକାର ଆସିଲା ପରେ ଖଣି ଖାଦାନରେ ଯେଭଳି ଯେଉଁ ପଇସା ରାଜ୍ୟରେ ବିନିଯୋଗ ହେବ, ପଇସା ଉପାର୍ଜନ ହେବ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ନିର୍ବାଚନରେ ୟାର ମଧ୍ୟ ବହୁତ ବଡ଼ ପ୍ରତିଫଳନ ଏଇ ନିର୍ବାଚନ ହେଇଛି ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁମାନେ ଆଜି ଗରିବ, ମୁଁ ଗୋଟିଏ କଥା ଭୁଲିଗଲି ଯେ ମୋଦିଜୀ କହିଛନ୍ତି ଜାତିବାଦ ଭାରତରେ ଲୋପ ପାଇଛି। ଚାରିଟି ଜାତିକୁ ସିଏ ଉଲ୍ଲେଖ କରିଛନ୍ତି, ଗୋଟେ ହେଉଛି ଗରିବ ଗୋଟେ ଜାତି, ମହିଳା ଗୋଟେ ଜାତି, ଯୁବକ ଗୋଟେ ଜାତି, କୃଷକ ଗୋଟେ ଜାତି। ଏଇ ଚାରିଟା ଜାତିର ଯଦି ଉନ୍ନତି ହେବ, ଭାରତବର୍ଷର ଭାରତ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ, ଭାରତବର୍ଷ ସାରା ବିଶ୍ୱକୁ ନେତୃତ୍ୱ ନେବ। ଏ କଥାକୁ ଲୋକ ଗ୍ରହଣ କରିଛନ୍ତି। ରାଜ୍ୟର ନିର୍ବାଚନରେ ଯେଭଳି ଭାବରେ ତୁଷ୍ଟୀକରଣ ବାଦ, ନିର୍ବାଚନରେ ଏପିଜମେଣ୍ଟ, ଯେଉଁଟା ଅଟଳ ବିହାରୀ ବାଜପେୟୀଙ୍କ ବେଳୁ ଆମ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସମୟରୁ ଯେଉଁ କଥା ଆମେ ନାରା ଦେଇକି ଆସୁଥିଲୁ, ଦୀନଦୟାଲଜୀ କହୁଥିଲେ, ଅଟଳ ବିହାରୀ ବାଜପେୟୀ ତାକୁ ସେ ରାସ୍ତାରେ ଚାଲିଲେ, "Justice to all, appeasement to none." A principle ନେଇକି 51 ମସିହାରୁ ଯେଉଁ ବିଚାରଧାରା କାମ କରୁଛି, ସେଥିରେ ତୁଷ୍ଟୀକରଣକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏପିଜମେଣ୍ଟ ଚାଲିବନି, ସମସ୍ତଙ୍କ ପାଇଁ ସମାନ ନ୍ୟାୟ ମିଳିବ। ଲୋକ ତାକୁ ଗ୍ରହଣ କରିଛନ୍ତି। ଏଥର ଦୀର୍ଘ ଗୁଡ଼ାଏ ବର୍ଷ ହେଲା ଲୋକ ଗ୍ରହଣ କଲେଣି ତାକୁ ଏବଂ ଭାରତବର୍ଷରେ ସ୍ପଷ୍ଟ ହେଇଛି ଯେ ଏପିଜମେଣ୍ଟ ଚାଲିବନି, ସମସ୍ତଙ୍କୁ ନ୍ୟାୟ ଦିଆଯିବ, କିନ୍ତୁ କାହା ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାନି। ଭୋଟ ବ୍ୟାଙ୍କ ପଲିଟିକ୍ସ କରି ତୁଷ୍ଟୀକରଣ କରିବା, କିଛି ଲୋକଙ୍କୁ ଅଧିକ ସୁବିଧା ଦେବା, କିଛି ଲୋକଙ୍କୁ ସେ ସୁଯୋଗରୁ ବଞ୍ଚିତ କରିବା, ଇଏକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଗତ ନିର୍ବାଚନରେ। କାରଣ ତ ବହୁତ ଅଛି, ଜିତିବାର ବହୁତ କାରଣ ଆମେ କହିପାରିବା, କିନ୍ତୁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ତୁଷ୍ଟୀକରଣ, ଗରିବ ପ୍ରତି ନ୍ୟାୟ ଏବଂ ଚାଷୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ ଏବଂ ମହିଳାଙ୍କ ପ୍ରତି ସମ୍ମାନ ନିଶ୍ଚିତ ଭାବରେ ଆଜି ଲୋକଙ୍କୁ ପ୍ରଭାବିତ କରିଛି। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଦୁଇ ଶବ୍ଦ କହିବା ଠିକ୍ ରହିବ। ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76% to 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ। ଓଡ଼ିଶାରେ ଭ୍ରଷ୍ଟ, ବ୍ୟଭିଚାରୀ, ଦୁର୍ନୀତି, ଅନ୍ୟାୟ, ବିଭିନ୍ନ ଯେଉଁ ଯାହା ଆପଣ ଆଡ଼ଜେକ୍ଟିଭ ଲଗେଇବେ, ସବୁ ଆଡ଼ଜେକ୍ଟିଭ ଏ ସରକାର ପାଇଁ ପ୍ରଯୁଜ୍ୟ ହେବ। ଆଖି, କାନ, ନାକ ନଥିବା ସରକାର, ଇଏ କୌଣସି ଗୋଟେ ଲୋକଙ୍କର ହୃଦୟ ସେଣ୍ଟିମେଣ୍ଟ ବୁଝୁ ନଥିବା ସରକାର। ଏବଂ ଏଠି ଆମେ ସମସ୍ତେ ଯେଉଁମାନେ ବିକାଶ ବହୁତ ପଛରେ ଏଠି ନା ଏ ପଇସା 18,83,000 କୋଟି ଟଙ୍କା ମୋଦିଙ୍କ ପଇସାକୁ 9 ବର୍ଷ ଭିତରେ ଠିକ୍ ଭାବରେ ବିନିଯୋଗ କରାଗଲା, ଭିତ୍ତିଭୂମିର ପ୍ରତିଷ୍ଠା ହେଲା, ନା ପର୍ଯ୍ୟଟନ ବିକାଶ ହେଲା, ନା ଜଳସେଚନ ବ୍ୟବସ୍ଥା ହେଲା, ନା କୃଷିଭିତ୍ତିକ ଶିଳ୍ପ ହେଲା, ନା ଆପଣଙ୍କର ଶୀତଳ ଭଣ୍ଡାର ହେଲା। ଆଉ ଏଠି 1.5 କୋଟି ପାଖାପାଖି ଯୁବକ ଆଜି ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ୟାଠୁ ଆଉ କିଛି ଆଲୋଚନା କରାନଯାଇପାରେ। ସବୁଠୁ ଚିନ୍ତାଜନକ ବିଷୟ ଓଡ଼ିଶା ରାଜନୀତି ପାଇଁ ଯେ ନିଜର ଉତ୍ତରାଧିକାରୀ ବାଛିବା ପାଇଁ ହେଲିକପ୍ଟରରେ 300 କୋଟି, ଲୋକଙ୍କୁ ବୋହିବାରେ 500 କୋଟି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ଚାଲିଛି। ଗୋଟେ ଉତ୍ତରାଧିକାରୀକୁ ଠିକ୍ ଭାବରେ ପ୍ଲେସମେଣ୍ଟ କରିବା ଆଜି ଓଡ଼ିଶା ଗରିବର ଶେଷ ତାଲିକାର ଗୋଟେ ଉପରେ ଅଛି। ଆଜି ଯେଉଁଠି ଦୁର୍ନୀତି, ଭ୍ରଷ୍ଟାଚାର ସବୁଠୁ ଅଧିକ ଏବଂ ଆଜି କେବଳ ପ୍ରଚାର ସର୍ବସ୍ୱ, ଯେଉଁଠି କିଛି କାମ ହେଇନି ସେଠି ଗୋଟେ ନୀଳ ବୋର୍ଡ଼ ମରା ହେଇଛି। ଏବଂ ଏଠି ଯେଉଁ ଆମ ଓଡ଼ିଶାର ଅସ୍ମିତା, ଜଗନ୍ନାଥ ସଂସ୍କୃତି ଏବଂ ରାଜ୍ୟର ଯେଉଁ ଲୋକମାନଙ୍କର ମନର ଭାବନା, ଏକୁ ବୋଧେ ବିଜୁ ଜନତା ଦଳ ବୁଝିପାରୁନି। ଏବଂ ରତ୍ନଭଣ୍ଡାର ଜଗନ୍ନାଥଙ୍କ ଆମର ଯେଉଁ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର, ଇଏ ମିଲିୟନ ଡଲାର କ୍ୱେଶ୍ଚନ୍ ହେଇକି ରହିଛି। କେତେବେଳେ ଚାବି ହଜିଯାଉଛି, କେତେବେଳେ ଡୁପ୍ଲିକେଟ୍ ଚାବି ଆସିଯାଉଛି, ଖୋଲିବାର ନାଁ ଧରା ହେଉନି। ହାଇକୋର୍ଟର ଅର୍ଡ଼ର ପରେ, ସବୁ କଥା ପରେ ଗୋଟେ ସଚେତନ, ଗୋଟେ ସେନ୍ସିଟିଭ ସରକାରଙ୍କର, ସେନ୍ସିଟିଭ ସରକାର ଏ ବିଷୟରେ ଚିନ୍ତା କରିବା ଉଚିତ। ଯାହାର ସେନ୍ସେସନ୍ ନାହିଁ ତା ବିଷୟରେ ଆଲୋଚନା କରିବା ଉଚିତ ନୁହଁ। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଆଜି ଏ ବିଷୟରେ ଲୋକଙ୍କ ମନ ଆନ୍ଦୋଳିତ ହେଉଛି। ସାଧାରଣ ଲୋକ ଆଜି କହିପାରୁନି, କିନ୍ତୁ ତା ମନରେ ଅକୁହା କଥା ଯେଉଁ ଅଛି, ଅସନ୍ତୋଷ ଅଛି, ତା ଆଗାମୀ ଦିନରେ ନିଶ୍ଚୟ ବିସ୍ଫୋରଣ ହେବ। ଏବଂ ଆଜି ଲୋକଙ୍କର, ଗରିବ ଲୋକଙ୍କ ପଇସାକୁ ଯେଭଳି ବାଟମାରଣା କରାଯାଉଛି ଏବଂ ତାକୁ ବିଭିନ୍ନ ଅପପ୍ରଚାର କରି ଯେଉଁ ଶକ୍ତିକୁ ଯେଉଁ ଅପପ୍ରଚାର କରି ଯେଉଁ ବିଭିନ୍ନ ଭୁଲ ତଥ୍ୟ ଲୋକଙ୍କ ଆଗରେ ଦିଆହେଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଦିଆହେଉଛି। ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ନିଶ୍ଚିତ ଭାବରେ ତାର ଫଳାଫଳ ସେମାନେ ଭୋଗିବେ। ଇଏ ଟ୍ରେଲର ହେଇଛି। ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ, ମୋଦି ଯେମିତି କହିଲେ ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟି, ଏ କାର୍ଯ୍ୟ ଲୋକ ଏକୁ ଗ୍ରହଣ କଲେ। କାହିଁକି ନା ଯାହା ମୋଦିଜୀ କହୁଛନ୍ତି, ଯାହା ବିଜେପି କହୁଛି, ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ସେ କଥା କାର୍ଯ୍ୟକାରୀ 100% ହେଉଛି। ସେଥିପାଇଁ ଲୋକ ବିଶ୍ୱାସ କଲେ ଏବଂ ବିଶ୍ୱାସ ସ୍ଥାପନ କଲେ। ପୁନଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ଆମେ ଓଡ଼ିଶାର ଲୋକଙ୍କୁ ଧନ୍ୟବାଦ ଦେବୁ, ଗତ ନିର୍ବାଚନରେ ଆମକୁ ପାଖାପାଖି 40% ଭୋଟ ପାର୍ଲାମେଣ୍ଟ ନିର୍ବାଚନରେ ଏବଂ 30% ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଆସ୍ଥା ପ୍ରକଟ କରିଛନ୍ତି। ଆମେ 32%, 38% ଯଦି କହିବା ଠିକ୍ ରହିବ ଏବଂ ନିଶ୍ଚିତ ଭାବରେ ଏଥର ପୁରା ୟୁଟର୍ନ ହେବ ଓଡ଼ିଶା ରାଜନୀତି ଏବଂ ଆଗାମୀ ଦିନରେ ପୁଣି ସାଧାରଣ ନିର୍ବାଚନ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ହେବେ ଏବଂ ଦେଶକୁ ବିଶ୍ୱଗୁରୁ କରିବା ପାଇଁ 2047 ଶତବାର୍ଷିକ ଯେତେବେଳେ ଦେଶ ସ୍ୱାଧୀନତା ହେବ, ଏ ଦେଶ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ, ଏ ଦେଶ ନିଜ ଗୋଡ଼ରେ ଛିଡ଼ା ହେବ, ଆମର ସାଧାରଣ ଲୋକ କୌଣସି କମି ନଥିବ, ଦେଶରେ ଅଭାବ ନଥିବ, ଅସୁବିଧା ନଥିବ, ସେଭଳି ଏକ ଓଡ଼ିଶା ସେଇ ଦୃଷ୍ଟିରୁ ସମକକ୍ଷ ହେଇକି ଚାଲିବ। ସେଭଳି ଓଡ଼ିଶାର ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ଅସନ୍ତୋଷର ବିସ୍ଫୋରଣ ହେବ। ଆଉ ନିଶ୍ଚିତ ଏହି ପରିପ୍ରେକ୍ଷୀରେ ମୁଁ ପୁନଃ 3-4 ରାଜ୍ୟର ଜନସାଧାରଣ ଯେଭଳି ଭୋଟଦାନ କରିଛନ୍ତି, ସମସ୍ତଙ୍କୁ ଆମ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ସମସ୍ତେ ଓଡ଼ିଶାର ଲୋକ ଅନ୍ୟ ଯେଉଁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଯେଭଳି ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କଲେ, ଯେଭଳି ଭାବରେ ନିର୍ବାଚନକୁ ଗୋଟେ ନିଜର ଭବିଷ୍ୟତ ନିର୍ମାଣ କାର୍ଯ୍ୟରେ ଯେଭଳି ଭୋଟ ଦାନ କଲେ, ସେଭଳି ନିଶ୍ଚିତ ଭାବରେ ସେ ପଥରେ ଓଡ଼ିଶା ଯିବ, ଏ ବିଶ୍ୱାସ ମୋର ଅଛି, ଭାରତୀୟ ଜନତା ପାର୍ଟିର ଅଛି, ଓଡ଼ିଶା ପ୍ରଦେଶର ଅଛି। ହଁ, ଗୋଟେ ବିଷୟ ଭୁଲିଗଲି, ଗୋଟେ ସେନ୍ସିଟିଭ ବିଷୟ। ଆମ କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ଆଲର୍ଟ ରହିବେ। ଗୋଟେ ବାତ୍ୟା ଯେଉଁ ଆମର ସଂଗଠିତ ହେଇଛି, ଏଟା ପ୍ରଭାବିତ ହେବ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଏବଂ ଆମର କୋରାପୁଟ ଅନଡିଭାଇଡେଡ୍, ଗଞ୍ଜାମ ଅନଡିଭାଇଡେଡ୍ ବିଶେଷ ହେବ ଏବଂ ସବୁ ଓଡ଼ିଶା ସାରା ପ୍ରଚଣ୍ଡରୁ ପ୍ରଚଣ୍ଡ ବର୍ଷା ହେବ। କୋରାପୁଟ ଅନଡିଭାଇଡେଡ୍ ପ୍ରଭାବିତ, 50-60 କିଲୋମିଟର ସ୍ପିଡ଼ରେ ଯେଉଁ ପବନ ବହିବ ଏବଂ ପ୍ରଚଣ୍ଡ ବର୍ଷା ହେବ, ତା ପାଇଁ ସମସ୍ତେ ଆଲର୍ଟ ରହିବେ। ଜନଜୀବନ ଯେମିତି ନଷ୍ଟ ନ ହୁଏ ଏବଂ ଜିରୋ କ୍ୟାଜୁଆଲିଟି ହେବ, ତା ପାଇଁ ସମସ୍ତେ ସତର୍କ ରହିବା, ସଚେତନ ରହିବା। ଆମେ ବିଗତ ବର୍ଷମାନଙ୍କରେ 99 ମସିହା ମହାବାତ୍ୟା, 71 ମସିହା ମହାବାତ୍ୟା କହିଲେ ବହୁତ ପୁରୁଣା ହେବ, 99 ମସିହାଠୁ ପୁଣି 2019 ୟାସ୍ ବାତ୍ୟା, ପୁଣି ଅମ୍ଫାନ 2020, 2021ରେ ୟାସ୍ ବାତ୍ୟା ଏବଂ ଏଥିରୁ ବହୁତ ବାତ୍ୟା ଆମେ ଦେଖିଛନ୍ତି ଏବଂ ଏକୁ ସାମ୍ନା କରିଛନ୍ତି। ଏଥିରେ ଯେଉଁ ପ୍ରଭାବିତ ଯେଉଁ ଅଞ୍ଚଳ ହେବ ଏବଂ ପେରିଫେରି ଅଞ୍ଚଳ ଯେଉଁ ହେବ, ଚାଷୀ ସମସ୍ତଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ସମସ୍ତେ ଆଲର୍ଟ ରହିବେ ଏ ବିଷୟ।